ନମସ୍କାର ପିଲାମାନେ, ଆମର ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା ହିଷ୍ଟ୍ରିର କ୍ଲାସ୍ 10। ତ ଆଜି ଆମେ କ'ଣ ପଢ଼ିବା ନା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ହୋଇଥିଲା ସେଇ ଉପରେ ଆଜି ଦେଖିବା। କ'ଣ? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ହେଲା। ତ ତା ପୂର୍ବରୁ ମୁଁ ଟିକେ କହିଦେଉଛି, ଯେତେବେଳେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଆମର ସରିଯାଇଥିଲା, ତ ଦ୍ୱିତୀୟ ଗୋଲଟେବୁଲ ବୈଠକ ପରେ ଅଛି ଆମର ତୃତୀୟ ଗୋଲଟେବୁଲ ବୈଠକ। ସେଇ ଉପରେ ଟିକେ କହିଦେବି ଆଗ, ତାପରେ ଆମେ ଯିବା କୋଉଠି? ଓଡ଼ିଶାରେ କିପରି ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଆଚ୍ଛା, ଯୋଉ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧୀ ଯାଇଥିଲେ କୋଉଠିକି? ଲଣ୍ଡନକୁ। ତ ସେଇଠି ତାଙ୍କୁ ବହୁତ ଉପେକ୍ଷା କରାଗଲା, ଭାରତୀୟମାନଙ୍କୁ ଉପେକ୍ଷା କରାଗଲା, ଭାରତୀୟମାନଙ୍କର କିଛି ସମ୍ମାନ କରାଗଲା ନାହିଁ। ଭାରତୀୟମାନଙ୍କ ସେଥିପାଇଁ ଗାନ୍ଧିଜୀ ବହୁତ ମାନସିକ ଦୁଃଖରେ ଥିଲେ। ଇଂରେଜମାନେ କ'ଣ ଚାହୁଁଥିଲେ ନା ଭାରତକୁ କ'ଣ ଜାତି ପ୍ରଥା ଯୋଉ ଥିଲା ଭାରତରେ ଚାଲିଥିଲା ଆଗରୁ ନା, ସେ ଜାତି ପ୍ରଥାରେ କ'ଣ କରାଯିବ? ଭାରତକୁ ଭେଦଭାବ ସୃଷ୍ଟି କରାଯିବ। ଭେଦଭାବ ସୃଷ୍ଟି କଲେ କ'ଣ ହବ ନା ଭାରତରେ ଆପୋଷ ମାନେ ପରସ୍ପର ଭିତରେ କଳି ଝଗଡ଼ା ଲାଗିବ। ସେଥିପାଇଁ କ'ଣ କଲେ? ଭାରତର ଏକତା ଭଙ୍ଗ କରିବା ଇଂରେଜ ମାନଙ୍କର ଥିଲା ଲକ୍ଷ୍ୟ। ଏବଂ ଗାନ୍ଧିଜୀ କ'ଣ କଲେ? ବହୁତ ଦୁଃଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଗଲେ ଏବଂ କ'ଣ ଡିସିଜନ ନେଲେ ନା ଭାରତରେ ପୁଣି ଆଉ ଥରେ, ବା ମୁଁ କହିଥିଲି ତମକୁ ଯେ ଆଇନ ଅମାନ୍ୟ ଆନ୍ଦୋଳନ ଦୁଇଟି ପର୍ଯ୍ୟାୟରେ ହୋଇଥିଲା, ବୁଝିପାରିଲ? ପୁଣି ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ହେଇଗଲା? ପୁନରାବୃତ୍ତି ଷ୍ଟାର୍ଟ ହେଇଗଲା ବା ପୁନରାରମ୍ଭ ହେଇଗଲା କ'ଣ ଆମର ଆଇନ ଅମାନ୍ୟ ଆନ୍ଦୋଳନ। ଆଚ୍ଛା, କ'ଣ ହେଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ଷ୍ଟାର୍ଟ ହେଲା କେବେ? ଦ୍ୱିତୀୟ ଗୋଲଟେବୁଲ ବୈଠକ ପରେ। ଗାନ୍ଧିଜୀ ଭାରତକୁ ପଳେଇ ଆସିଲେ। ସେଇ ସମୟରେ କ'ଣ ହେଲା? ଲର୍ଡ ଇରୱିନଙ୍କ ପରେ 1931 ଏପ୍ରିଲରେ ଲର୍ଡ ୱିଲିଂଟନ ଭାରତର ଭାଇସରୟ ରୂପେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତ କିଏ ଥିଲେ ଆମର ଜାଣିଥିବା ପିଲାମାନେ? କିଏ ଥିଲେ? ଲର୍ଡ ଇରୱିନ ଥିଲେ। ତ ଲର୍ଡ ଇରୱିନଙ୍କ ପରେ 1931 ମସିହା ଏପ୍ରିଲ ମାସରେ, କେବେ? 1931 ମସିହା ଏପ୍ରିଲ ମାସରେ ନୂତନ କରି କିଏ ଆମର ଭାଇସରୟ ହେଲେ? ତାଙ୍କ ନାଁ ହେଲା ଲର୍ଡ ୱିଲିଂଟନ। କଣ ହେଲା? ଲର୍ଡ ୱିଲିଂଟନ। ଆଚ୍ଛା, 1931 ମସିହା ଏପ୍ରିଲ ମାସରେ କିଏ ଆମର ନୂତନ ଭାଇସରୟ ହେଇଥିଲେ? ତାଙ୍କ ନାଁ ହେଲା ଲର୍ଡ ୱିଲିଂଟନ, ବା ତାଙ୍କୁ ବଡଲାଟ ବୋଲି କୁହାଯାଏ। କଣ କୁହାଯାଏ? ଭାଇସରୟ ବା ବଡଲାଟ। ଆଚ୍ଛା, ଇଏ ହେଇଗଲା ଆମର କଣ ଲର୍ଡ ଇରୱିନଙ୍କ ପରେ। ତ ସେ ଗାନ୍ଧୀ ଇରୱିନ ଚୁକ୍ତି ଯୋଉ ହେଇଥିଲା, ସେ କେତେଟା ଚୁକ୍ତିକୁ ଉପେକ୍ଷା କଲେ। ଉପେକ୍ଷା କଣ କଲେ ନା ଆମେ ଗାନ୍ଧୀ ଇରୱିନ ଚୁକ୍ତିରେ କଣ ପଢିଥିଲେ ଯେ ଭାରତୀୟମାନଙ୍କୁ ମାନେ କଣ କିଛି ସୁବିଧା ସୁଯୋଗ ଦିଆଯିବ, ତାଙ୍କର ଯୋଉମାନଙ୍କ ସରକାରୀ ସମ୍ପତ୍ତି ବାଜ୍ୟାପ୍ତ କରାଯାଇଥିଲା ତାଙ୍କୁ ମିଳିଯାଇଥିଲା, ଲୁଣ ମାରିବାର ଅଧିକାର ମିଳୁଥିଲା। ତାପରେ କଣ ହେଲା? ଇଏ ଲର୍ଡ ୱେଲିଂଟନ କଣ କଲେ ନା ଗାନ୍ଧୀ ଇରୱିନ ଚୁକ୍ତିକୁ ଉପେକ୍ଷା କଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନିୟମ କାର୍ଯ୍ୟକାରୀ କଲେ, ବା ଆହୁରି କିପରି ଅଧିକରୁ ଅଧିକ କଠୋର ହେଇଯିବେ କିଏ? ଇଂରେଜ ସରକାର, ସେ ଉପରେ ଗୁରୁତ୍ୱ ଦେଇଥିଲେ ଲର୍ଡ ୱେଲିଂଟନ। ସେ ଭାରତୀୟମାନଙ୍କର କଣ ସବୁ ଅନୁମତି ଯୋଉ ଦିଆଯାଇଥିଲା ଆମର ଗାନ୍ଧୀ ଇରୱିନ ଚୁକ୍ତିରେ, ସେ ସବୁକୁ ବନ୍ଦ କରିଦେଇଥିଲେ। ତାପରେ କଣ ହେଲା ନା ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର ପାଇଁ ଗାନ୍ଧିଜୀ ତାଙ୍କୁ ଅନୁରୋଧ କଲେ। ଯୋଉ ଭାରତୀୟମାନଙ୍କ ଉପରେ ଇଂରେଜ ସରକାର ଦମନମୂଳକ କାର୍ଯ୍ୟପନ୍ଥା ଆପଣେଇଥିଲା, ତାକୁ ବନ୍ଦ କରିବା ପାଇଁ ଗାନ୍ଧିଜୀ ତାଙ୍କୁ ଅନୁରୋଧ କଲେ। ଏବଂ କଂଗ୍ରେସ ଯୋଉ ଆନ୍ଦୋଳନ କରିଛି ତା ଦ୍ୱାରା କିପରି ଭାରତକୁ ପୂର୍ଣ୍ଣ ସ୍ୱରାଜ ମିଳିବ ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ଗାନ୍ଧିଜୀ ଲର୍ଡ ୱେଲିଂଟନ ବା ଯୋଉ ସେଇ ସମୟରେ ବଡଲାଟ ଯିଏ ଥିଲେ ତାଙ୍କୁ ଅନୁରୋଧ କରିଥିଲେ। ମାତ୍ର ସେ କଣ କଲେ? ଏହାକୁ ସିଧା ସିଧା ମନା କରିଦେଲେ। ଗାନ୍ଧିଜୀ ଏବଂ ଅନ୍ୟ ବାକି ଯୋଉ ତୁଙ୍ଗ ନେତାମାନେ ଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା। ସେ ସମୟରେ କଣ ହେଲା? ଗାନ୍ଧିଜୀ ଆଉ ବାକି ଯୋଉ ନେତାମାନେ ଆନ୍ଦୋଳନ କରୁଥିଲେ ତାଙ୍କୁ ସବୁ ଗିରଫ କରାଗଲା, କାରାରୁଦ୍ଧ କରାଗଲା, କାରାଗାରରେ ଅତ୍ୟନ୍ତ ଖରାପ ବ୍ୟବହାର କରାଗଲା ଏବଂ ଅତ୍ୟାଚାର ଉପରେ ଅତ୍ୟାଚାର କରାଗଲା। ତଥାପି କଣ ଏହି ଆନ୍ଦୋଳନଟି ଥମି ଯାଇନଥିଲା। ଆଚ୍ଛା, ଗାନ୍ଧିଜୀ କଣ ଭାବିଲେ ନା ଯଦି ଆମମାନଙ୍କୁ କାରାଗାରରେ ରଖିଦଉଛି ଇଂରେଜ ସରକାର, ତ ଭାରତୀୟମାନେ ତ ଏକଜୁଟ ହେଇଯାଇଥିଲେ, ତ ଭାରତୀୟମାନେ ହିଂସା ପ୍ରଥା ଗ୍ରହଣ କରିବେ। ତ ସେଟା ଗାନ୍ଧିଜୀ ଚାହୁଁନଥିଲେ, ଗାନ୍ଧୀ ସବୁବେଳେ ଅହିଂସା ପଥରେ ଚାହୁଁଥିଲେ। ତ ସେଥିପାଇଁ ଗାନ୍ଧିଜୀ କଣ କଲେ? କହିଲେ କି ମୁଁ ସାମୂହିକ ଭାବରେ ଆଉ ଆନ୍ଦୋଳନ କରିବାନି, ତ ମୁଁ ଏକା ଅନଶନ ଷ୍ଟାର୍ଟ କରୁଛି। ତ ବ୍ୟକ୍ତିଗତ ଆଇନ ମାନ୍ୟ ଆନ୍ଦୋଳନ କରିବା ପାଇଁ କଣ ହେଲେ? ଆହ୍ୱାନ ଦେଇଥିଲେ। ସେଥିପାଇଁ କଣ ହେଲା? ବିଭିନ୍ନ ସ୍ଥାନରେ ଅହିଂସା ଉପରେ ସରକାରଙ୍କ ଦମନମୂଳକ ଆଦେଶକୁ ଅମାନ୍ୟ କଲେ। ସବୁ ଜାଗାରେ କଣ ହେଇଗଲା? ଦେଶରେ ଷ୍ଟାର୍ଟ ହେଇଗଲା ଅହିଂସା ପ୍ରଥା। ଅହିଂସା ଚାଲିଲା ଚାରିଆଡେ। ଏବଂ କଣ ହେଇଥିଲା ନା ସତ୍ୟାଗ୍ରହୀ ମାନଙ୍କୁ ଲାଠି ଚାଳନା କରାଗଲା। କଣ କରାଗଲା? ଇଂରେଜ ସରକାର କଣ କଲା? ସତ୍ୟାଗ୍ରହୀଙ୍କ ଉପରେ ଲାଠି ଚାଳନା କଲା, ତାପରେ କାରାଗାରରେ ବନ୍ଦୀ କରି ରଖିଲା। ବୁଝିପାରିଲ? ସମ୍ବାଦପତ୍ର ମାନଙ୍କର ସବୁ ଅଧିକାରକୁ ଛଡାଇ ନିଆଗଲା।
ତ ଏଇଭଳିଆ ପନ୍ଥା କଣ ହେଇଥିଲା, ଇଂରେଜ ସରକାର ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଭାରତରେ କାର୍ଯ୍ୟକାରୀ କରିଥିଲେ। ସମ୍ବାଦପତ୍ର, ଫଟୋଚିତ୍ର କିଛି ଛାପି ପାରିବନି, କିଛି ଜାତୀୟତାବାଦୀ ଆର୍ଟିକଲ କିଛି ଲେଖା ହେଇପାରିବନି। ସମ୍ବାଦପତ୍ରର ଗୋଟେ କହିବାକୁ ଗଲେ କଣ୍ଠରୋଧ କରି ଦିଆଯାଇଥିଲା ବା ସତ୍ୟାଗ୍ରହୀ ମାନଙ୍କୁ ଲାଠିଚାଳନା କରାଗଲା। ଏହାପରେ କଣ ହେଲା ନା 1932 ଅଗଷ୍ଟ ମାସରେ ଇଂଲଣ୍ଡର ଯେ ପ୍ରଧାନମନ୍ତ୍ରୀ, ତାଙ୍କ ନାଁ କଣ ଥିଲା? ରାମସେ ମ୍ୟାକଡୋନାଲ୍ଡ। ଇଏ ଥିଲେ କିଏ? ଇଂଲଣ୍ଡର ପ୍ରାଇମ ମିନିଷ୍ଟର ଥିଲେ। କଣ ଥିଲେ? ଇଂଲଣ୍ଡର ପିଏମ ଥିଲେ ବା ପ୍ରାଇମ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ଯାହାକୁ ଆମେ କହୁଛେ। 1932 ଅଗଷ୍ଟ ମାସରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ କଣ କଲେ ନା ଇଂଲଣ୍ଡ ପ୍ରଧାନମନ୍ତ୍ରୀଙ୍କ ଅନୁସାରେ ମାନେ ଏଇ ତାଙ୍କରି କଣ କରିଥିଲେ ନା ଦଳିତ ବା ହରିଜନ ଶ୍ରେଣୀ ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଷ୍ଟାର୍ଟ କରିଥିଲେ ବା ଘୋଷଣା କରିଥିଲେ। କାହା ପାଇଁ? ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ। କାହା ପାଇଁ? ଦଳିତ ଓ ହରିଜନ ଶ୍ରେଣୀର ଲୋକ ପାଇଁ। ପିଲାମାନେ ଭଲସେ ବୁଝିଦିଅ। ଏ କଣ କଲେ ନା 1932 ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଘୋଷଣା କଲେ ଯେ ଆମେ ଭାରତରେ ଦଳିତ ଓ ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀର ଘୋଷଣା କରିଥିଲେ। ପୃଥକ ନିର୍ବାଚନ ମଣ୍ଡଳୀ କଣ କରିଥିଲେ? ପୃଥକ ନିର୍ବାଚନ ମଣ୍ଡଳୀ। ପରୀକ୍ଷାରେ ପଢିବ, ମନେ ରଖିଥିବ। ପୃଥକ ନିର୍ବାଚନ ମଣ୍ଡଳୀ କିଏ କରିଥିଲେ ଦେଖିବ, ମନେ ରଖିବ, ରାମସେ ମ୍ୟାକଡୋନାଲ୍ଡ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କରିଥିଲେ। ଆଉ କେବେ କରିଥିଲେ? ହରିଜନ ମଣ୍ଡଳୀ ପାଇଁ ଘୋଷଣା କରିଥିଲେ ପୃଥକ ନିର୍ବାଚନ ମଣ୍ଡଳୀ। ଏହା ଗାନ୍ଧିଜୀ କଣ କଲା? ଗାନ୍ଧିଜୀ ଭାବିଲେ ଯେ ଭାରତର ଜାତୀୟତା ଯୋଉ ଅଛି ବା ଭାରତର ଯୋଉ ଏକତା ଅଛି, ସେଇଟା ନଷ୍ଟ ହେବ ଏବଂ ଏମାନେ ଆମେ ଭାରତରେ ଚାଲିଥିଲା କଣ, ଛୁଆ ଛୁଆ ଭେଦଭାବ ମାନେ ଦୂରେଇ ଯାଉ ବା ଅସ୍ପୃଶ୍ୟତା ଯୋଉ ନିବାରଣ ଚାଲିଥିଲା, କଣ ଚାଲିଥିଲା? ଅସ୍ପୃଶ୍ୟତା ନିବାରଣ ଯୋଉ ଚାଲିଥିଲା ଆମର, ଏଇଟା କିପରି ଦୂର କରାଯିବ ଆମେ ଚାହୁଁଥିଲେ। ତ ସିଏ କଣ କଲେ? ଇଂରେଜ ସରକାର ଚାଲାକି କରି ଭାରତରେ କିପରି ଭେଦଭାବ ସୃଷ୍ଟି ହଉ, ଭାରତର ଏକତା କିପରି ଭଙ୍ଗ ହଉ, ସେଥିପାଇଁ କଣ କଲେ? ପୃଥକ ନିର୍ବାଚନ ମଣ୍ଡଳୀ ଆରମ୍ଭ କରିଦେଲେ। କଣ କରିଦେଲେ? ପୃଥକ ନିର୍ବାଚନ ମଣ୍ଡଳୀ ଆରମ୍ଭ କରିଦେଲେ। ଏହା ପାଇଁ ଗାନ୍ଧିଜୀ କଣ କହିଲେ ନା ଏଇଟା ପ୍ରତ୍ୟାହାର ହଉ, ଏଇଟା ପ୍ରତ୍ୟାହାର ନହେଲେ ଆମେ ଆନ୍ଦୋଳନ ବନ୍ଦ କରିବୁ ନାହିଁ। ତାପରେ କଣ ହେଲା ନା 1932 ସେପ୍ଟେମ୍ବର 20ରେ ସେ ଆମରଣ ଅନଶନ କରିଥିଲେ। କୋଉଠି? ପୁନାର ୟାରବାଡା ଜେଲରେ। କୋଉଠି? ପୁନେ ଠାରେ, ପୁନେର ବାଡା ଜେଲରେ କଣ କଲେ? ଆମରଣ ଅନଶନ ଆରମ୍ଭ କରିଦେଲେ। ଆମରଣ ଅନଶନ ଆରମ୍ଭ କରିଦେଲେ। କିଏ କଲେ? ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ। କେବେ କରିଥିଲେ ନା 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଷ୍ଟାର୍ଟ କରିଥିଲେ। 1932 ସେପ୍ଟେମ୍ବର 20, 1932 ସେପ୍ଟେମ୍ବର 20 ଠାରୁ କଣ ହେଲା? ପୁନେର ୟାରବାଡା ଜେଲରେ ଗାନ୍ଧିଜୀ ଏଇସବୁ ପ୍ରଥା ବନ୍ଦ କରିବା ପାଇଁ ଆମରଣ ଅନଶନ ଆରମ୍ଭ କରିଦେଇଥିଲେ। ଏବଂ ସରକାର ଗୋଟେ ଚୁକ୍ତି କଲେ ଯାହାର ନାଁ ଥିଲା ପୁନା ଚୁକ୍ତି। କଣ ଥିଲା ସେ ଚୁକ୍ତିର ନାଁ? ସେ ଚୁକ୍ତିର ନାଁ ଥିଲା ପୁନା ଚୁକ୍ତି। ଏଇ ଚୁକ୍ତି ଅନୁସାରେ କଣ ହେଲା? ଏଇ ଯୋଉ ପୃଥକ ନିର୍ବାଚନ ମଣ୍ଡଳୀ ଆରମ୍ଭ ହୋଇଥିଲା, ଏଇଟାକୁ ଗଭର୍ଣ୍ଣମେଣ୍ଟ କଣ କଲା? ପ୍ରତ୍ୟାହାର କରି ନେଇଥିଲା। ଚୁକ୍ତି ଦ୍ୱାରା କଣ ହେଲା? ପୃଥକ ନିର୍ବାଚନ ମଣ୍ଡଳୀ ଯୋଉ ହରିଜନ ଶ୍ରେଣୀ ଲୋକମାନଙ୍କ ପାଇଁ ହେଇଥିଲା, ସେଇଟାକୁ ବନ୍ଦ କରି ଦିଆଗଲା। ଏହା ପରିବର୍ତ୍ତେ କଣ ହେଲା ନା କେନ୍ଦ୍ରୀୟ ଆଉ ପ୍ରାଦେଶିକ ସ୍ତରରେ ସଂରକ୍ଷିତ ସ୍ଥାନ ରଖାଗଲା ବା ରିଜର୍ଭେସନ। ହରିଜନ ଶ୍ରେଣୀ ଲୋକମାନଙ୍କ ପାଇଁ କିଛି ରିଜର୍ଭେସନ ସିଟ୍ ଥାଏ, ସେଇ ସିଟ୍କୁ କଣ କରାଗଲା? ବଢାଇ ଦିଆଯାଇଥିଲା। ବା ଯୋଉ ଆମର ଅଛି କେନ୍ଦ୍ରୀୟ ଓ ପ୍ରାଦେଶିକର ଯୋଉ ବ୍ୟବସ୍ଥା ସଭା ଗୁଡ଼ିକ ଅଛି, କଣ ଅଛି? କେନ୍ଦ୍ରୀୟ ଓ ପ୍ରାଦେଶିକର ଯୋଉ ବ୍ୟବସ୍ଥାପକ ସଭା ଅଛି, ସେଥିରେ କଣ କରାଗଲା? କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ଯୋଉ ସଭା ଗୁଡ଼ିକ ଅଛି, ସେଥିରେ ଏ ହରିଜନ ଶ୍ରେଣୀ ଲୋକମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ଥାଏ, ସେଥିରେ କଣ ହେଲା? ତାଙ୍କର ଯୋଉ ସିଟଟା ବୃଦ୍ଧି କରାଯାଇଥିଲା। ଏବଂ ଅପରପକ୍ଷରେ କଣ ଆମର ଆନ୍ଦୋଳନ ଚାଲିଥିଲା। କୋଉ ଆନ୍ଦୋଳନ? ଆଇନ ଅମାନ୍ୟ ଆନ୍ଦୋଳନ କଣ୍ଟିନ୍ୟୁ ହଉଥିଲା। ଏବେ ଆସିଲା ତାପରେ କଣ? ଥାର୍ଡ ଗୋଲଟେବୁଲ ବୈଠକ। ଦିଟା ସରିଥିଲା, ଥାର୍ଡ ଗୋଲଟେବୁଲ ବୈଠକ କରିଥିଲା, ସେଇ ଉପରେ ଆଲୋଚନା କରିବା। ଆଚ୍ଛା, ଏବେ ଆସି ଦେଖିବା ଥାର୍ଡ ଗୋଲଟେବୁଲ ବୈଠକରେ କଣ ହେଇଥିଲା। ଏଇଟା ଆମର 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିଲା। କେବେ? 1932 ମସିହାରେ ନଭେମ୍ବର ମାସ 17ରୁ ଡିସେମ୍ବର ମାସ କେବେ? ଡିସେମ୍ବର 24 ଯାଏ। ନଭେମ୍ବର 17ରୁ ଡିସେମ୍ବର 24 ଯାଏ ଇଂଲଣ୍ଡ ଠାରେ ଅନୁଷ୍ଠିତ ହୋଇଥିଲା। କୋଉଠି? ଇଂଲଣ୍ଡରେ, ଇଂଲଣ୍ଡ ଠାରେ ଅନୁଷ୍ଠିତ ହୋଇଥିଲା। ତୃତୀୟ ଗୋଲଟେବୁଲ ମନେ ରଖିଥିବ, କେବେ ପିଲାମାନେ ପରୀକ୍ଷାରେ ପଡିଥାଏ 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ଯାଏଁ ଇଂଲଣ୍ଡଠାରେ ଅନୁଷ୍ଠିତ ହୋଇଥିଲା। ଆଚ୍ଛା, ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିବାରୁ କଂଗ୍ରେସ ଏହି ତୃତୀୟ ଗୋଲଟେବୁଲ ବୈଠକକୁ ବର୍ଜନ କରିଥିଲା, ବା କହିବାକୁ ଗଲେ କଂଗ୍ରେସ ଯାଇ ହିଁ ନଥିଲା। ବା କଂଗ୍ରେସ ଦ୍ୱାରା କଣ ହେଇଥିଲା? ତୃତୀୟ ଗୋଲଟେବୁଲ ବୈଠକ କଂଗ୍ରେସ ବର୍ଜନ କରିଥିଲା। କଣ କରିଥିଲା? ବର୍ଜନ କରିଥିଲା। ପିଲାମାନେ, ଭଲସେ ବୁଝିଦିଅ କେବେ ହୋଇଥିଲା ଏବଂ କଂଗ୍ରେସ ଏହାକୁ ବର୍ଜନ କରିଥିଲା। ଆଚ୍ଛା, ବୈଠକ ଶେଷରେ କଣ ହେଲା? ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପରେଖ ସ୍ୱତନ୍ତ୍ର ପ୍ରକାଶିତ ହୋଇଥିଲା। ଆଚ୍ଛା, ସାଇମନ କମିଶନ ସୁପାରିଶ କରିଥିଲା। ଯେତେବେଳେ ସାଇମନ କମିଶନ ଆସିଥିଲେ, ସାର୍ ଜନ୍ ସାଇମନ ଆମେ ପଢିଥିଲେ, ସେ ତାଙ୍କ ଆସିଲା ପରେ କଣ ହେଲା ନା ସେ ଗୋଟେ ସୁପାରିଶ କଲେ। ସାଇମନ କମିଶନ ସୁପାରିଶ କରିଥିଲା କଣ ଯେ ଆମର ଭାରତ ଶାସନ ଆଇନ 1919 ହେଇଥିଲା, ସେଟା ସଂଶୋଧନ ହେଇକି 1935 ଭାରତ ଶାସନ ଆଇନ ନାମରେ ନାମିତ କରାଗଲା। କଣ କରାଗଲା? 1919 ଯୋଉଟା ହେଇଥିଲା, ସେଟା କଣ ହେଇଗଲା? ସଂଶୋଧନ ହେଇକି କାହା ମାନେ କାହା ଦ୍ୱାରା ସଂଶୋଧନ, ମାନେ କିଏ ଦେଇଥିଲା ଆମର? ସେ ହେଲେ ସାଇମନ କମିଶନ। ସାଇମନ କମିଶନ କଣ କରିଥିଲା? ସୁପାରିଶ କରିଥିଲା। କିଏ ସୁପାରିଶ କରିଥିଲା? ସେ ହେଲା ସାଇମନ କମିଶନ। ସାଇମନ କମିଶନ ସୁପାରିଶ କରିଥିଲା ଏବଂ ଏଟା ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ହେଇଥିଲା। କୋଉଠି? ବ୍ରିଟିଶ ପାର୍ଲାମେଣ୍ଟରେ। ଆଚ୍ଛା, ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ହେଇକି ଏଟା ହେଇଗଲା ଆମର ହେଇଥିଲା। ତାପରେ 1935 ମସିହା ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇଥିଲା। କେବେ ହେଇଥିଲା? 1935 ମସିହା ଅଗଷ୍ଟ 2 ତାରିଖରେ ଏ ଯୋଉ ଶ୍ୱେତପତ୍ର ପ୍ରକାଶ ପାଇଥିଲା। କଣ? ଶ୍ୱେତ ପତ୍ର ବା ଯୋଉ ସଂଶୋଧନ କରାଯାଇଥିଲା ଆମର 1919 ଭାରତ ଶାସନ ଆଇନକୁ, ସେଇଟା ସଂଶୋଧନ କରି ତାର ଗୋଟେ ଶ୍ୱେତପତ୍ର ପ୍ରକାଶ ପାଇଥିଲା ଏବଂ ସେଥିରେ ଭାରତର ସମ୍ବିଧାନ କିଛି ରୂପରେଖ ପ୍ରସ୍ତୁତ କରାଯାଇଥିଲା। ଏଇଟା ଆମର ବ୍ରିଟିଶ ପାର୍ଲାମେଣ୍ଟ ପଠାଗଲା ଏବଂ ସେଟା 1935 ଅଗଷ୍ଟ 2 ମାସରେ କଣ ହେଲା? ଅନୁମୋଦନ ବା ଗୃହୀତ ହୋଇଥିଲା। ଏହା ଭାରତ ଶାସନ ଆଇନ 1935 ଭାବରେ ନାମିତ ହେଲା। କଣ ହେଲା? 1935 ଭାରତ ଶାସନ ଆଇନ, 1935 ଭାରତ ଶାସନ ଆଇନ ଭାବରେ ନାମିତ କରାଗଲା। କାହାର ସୁପାରିଶ କ୍ରମେ ହେଇଥିଲା? ସାଇମନ କମିଶନ ସୁପାରିଶ କ୍ରମେ ହେଇଥିଲା। କୋଉଠି ହେଇଥିଲା ଗୃହୀତ? ସେଟା ହେଲା ବ୍ରିଟିଶ ପାର୍ଲାମେଣ୍ଟ। କେବେ ହୋଇଥିଲା? 1935 ଅଗଷ୍ଟ 2 ତାରିଖରେ। ତାପରେ ତାର ନାମ ହେଲା କଣ? 1935 ଭାରତ ଶାସନ ଆଇନ। ଆଚ୍ଛା, ଏବେ ଆସ ଦେଖିବା କଣ ନା ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ କଣ ହେଲା? ପୁରାପୁରି ଅପସରି ଯାଇଥିଲା। 1933 ମେ ମାସରେ, କେବେ? 1933 ମେ ମାସରେ ଯୋଉ ହରିଜନ ମାନଙ୍କର ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀ ମାନଙ୍କର ମନର ଶୁଦ୍ଧିକରଣ ପାଇଁ, କାହାର କୋଉ ସମସ୍ୟା? ହରିଜନ ସମସ୍ୟା। ତାପରେ ଆସିଲା କଣ? ନିଜ ତଥା ନିଜ ସହଯୋଗୀ ଥିଲେ ତାଙ୍କର ସହଯୋଗୀ ମାନଙ୍କର କଣ ମନର ଶୁଦ୍ଧିକରଣ ପାଇଁ, କଣ ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ କରିଥିଲେ। କେତେ ଦିନିଆ? 21 ଦିନର ଅନଶନ ଘୋଷଣା କରିଥିଲେ। କେତେ ଦିନର? 21 ଦିନର ଅନଶନ ଘୋଷଣା କରିଥିଲେ। ହେଲା, ସେଟା ହେଇଥିଲା କେବେ? 1933 ମସିହା ମେ ମାସରେ। ଏବଂ ସରକାର ଗାନ୍ଧିଜୀକୁ କାରାଗାରରୁ ମୁକ୍ତ କରିଦେଇଥିଲେ। ଧୀରେ ଧୀରେ କଣ ହେଲା ନା ସେହି 1933 ମେ ମାସରେ ସ୍ଥଗିତ ରଖାଯାଇଥିଲା କଣ ଆଇନ ଅମାନ୍ୟ ଆନ୍ଦୋଳନ। ଏବଂ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କରିଥିଲେ। କିଏ? ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କରିଥିଲେ। କାହାକୁ? କଂଗ୍ରେସକୁ ସୁପାରିଶ କରିଥିଲେ ଯେ ଏହି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ। ଏବଂ ସେଇ 1933 ମେ ମାସରେ ଯୋଉ ଆମର ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା, ତାହା 1934 ଏପ୍ରିଲରେ ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଗଲା। କେବେ? 1933 ମେ ସ୍ଥଗିତ ରହିଥିଲା ଏବଂ ଉଠାଯାଇଥିଲା କେବେ? ମାନେ ସେ ଯୋଉ ଆନ୍ଦୋଳନଟା ପୁରାପୁରି ଭାରତରୁ ଉଠାଯାଇଥିଲା କେବେ? 1934 ଏପ୍ରିଲରେ। କେବେ? 1934 ମସିହା ଏପ୍ରିଲ ମାସରେ ଭାରତରୁ ଆଇନ ଅମାନ୍ୟ ଆନ୍ଦୋଳନ ପୁରାପୁରି ଅପସରି ଯାଇଥିଲା। ଏଇଟା ଥିଲା ସ୍ଥଗିତ, ସେଟା ପରୀକ୍ଷାରେ କନଫ୍ୟୁଜ ହବନି ପିଲାମାନେ, ମନେ ରଖିବ। ସ୍ଥଗିତ ଯଦି ପଚାରେ ଲେଖିବ, 1933 ମେ ମାସରେ ଏହାକୁ ସ୍ଥଗିତ ରଖାଯାଇଥିଲା। ତାପରେ ଭାରତରେ ପୁରାପୁରି କେବେ ଉଠି ଯାଇଥିଲା? ସେଇଟା ହେଲା 1934 ଏପ୍ରିଲ ମାସରେ। ପିଲାମାନେ, ଏବେ ଆସ ଦେଖିବା କଣ ଓଡ଼ିଶାରେ କିପରି ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ସେଇ ଉପରେ ମୁଁ କିଛି କହିଦେବି। ତ ଗାନ୍ଧିଜୀଙ୍କର ଯେତେବେଳେ ଦାଣ୍ଡି ଯାତ୍ରା ଷ୍ଟାର୍ଟ ହେଇଗଲା, ତ ଲବଣ ସତ୍ୟାଗ୍ରହ ସାରା ଭାରତରେ ଚାଲିଥିଲା। ଏଥିରୁ କଣ ହେଲା? ଓଡ଼ିଶା ବି ବାଦ ପଡିନଥିଲା। ତ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଥାଏ ଯେ ଓଡ଼ିଶାରେ କିପରି ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ସେଇ ଉପରେ ସଂକ୍ଷିପ୍ତ ବିବରଣୀ ଦିଅ। ତ ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଏକ, ଓଡ଼ିଶା ଗୋଟେ କଣ ଉପକୂଳବର୍ତ୍ତୀ ଅଞ୍ଚଳ, ତ ଏଠାରେ ସମୁଦ୍ର ଅଛି।
ତ ସେଥିପାଇଁ 1930 ମାର୍ଚ୍ଚ 16 ତାରିଖରେ, କେବେ? 1930 ମାର୍ଚ୍ଚ 16 ତାରିଖରେ ବାଲେଶ୍ୱର ଠାରେ, କୋଉଠି? ବାଲେଶ୍ୱର ଠାରେ କଂଗ୍ରେସର ଗୋଟେ ଅଧିବେଶନ ହୋଇଥିଲା। ଉତ୍କଳ ପ୍ରାଦେଶିକ କମିଟି ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ହେବା ପାଇଁ ନିଷ୍ପତ୍ତି ନିଆଗଲା। କଂଗ୍ରେସର ଗୋଟେ ସଭା ହେଇଥିଲା କୋଉଠି? କଂଗ୍ରେସର ସଭା ହେଇଥିଲା କୋଉଠି? ବାଲେଶ୍ୱର ଠାରେ ହୋଇଥିଲା। କୋଉ ସଭା ହେଇଥିଲା ନା ଉତ୍କଳ ପ୍ରାଦେଶିକ କମିଟି, ଉତ୍କଳ ପ୍ରାଦେଶିକ କମିଟି। ଆଚ୍ଛା, ଓଡ଼ିଶାରେ କଣ ହେଲା ନା ଉତ୍କଳ ପ୍ରାଦେଶିକ କମିଟି ଯୋଉ କଂଗ୍ରେସ ଥିଲା, ଯେମିତି ଆମର ଜାତୀୟ କଂଗ୍ରେସ ଅଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଯେମିତି ବମ୍ବେ ଅଧିବେଶନ ହୁଏ, ଲାହୋର ଅଧିବେଶନ ହୁଏ, ମାଡ୍ରାସ ଅଧିବେଶନ ହୁଏ, ସେଇଭଳି କଣ ହେଲା, କଂଗ୍ରେସର ବାଲେଶ୍ୱର ଠାରେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ଗୋଟେ ଅଧିବେଶନ କରାଯାଇଥିଲା। କେବେ ହୋଇଥିଲା? 1930 ମାର୍ଚ୍ଚ 16 ତାରିଖରେ। ଏବଂ ସେଇଠାରେ ନିଷ୍ପତ୍ତି ନିଆଗଲା ଯେ କିପରି ଆମେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଆରମ୍ଭ କରିବା, ଯୋଉଟାକୁ ଆମେ କହୁଛେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ହୋଇଥିଲା। କଣ ହେଇଥିଲା? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ହୋଇଗଲା। ବାଲେଶ୍ୱର ଅଧିବେଶନ ପରଠାରୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଗଲା। ଏହାପରେ କଣ ହେଲା ନା ଗୋପବନ୍ଧୁ ଚୌଧୁରୀଙ୍କୁ ଆନ୍ଦୋଳନ ନେତୃତ୍ୱ ଦିଆଯାଇଥିଲା। କାହାକୁ? ପିଲାମାନେ ମନେ ରଖିଥିବ, କନଫ୍ୟୁଜ ହବନି। ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଅଲଗା, ଗୋପବନ୍ଧୁ ଚୌଧୁରୀ ଅଲଗା। ତ କଣ ହେଲା ନା ଗୋପବନ୍ଧୁ ଚୌଧୁରୀ ଯିଏ ଥିଲେ, ସେ କଣ କଲେ? ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କଣ ନେଇଥିଲେ? ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ। ସେଥିପାଇଁ କଣ ହେଲା, ଆମର ଓଡ଼ିଶାର ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଲବଣ ଆଇନ ଯୋଉ ଚାଲିଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଟା ଭଙ୍ଗ କରାଯାଇଥିଲା ବା ଆଇନ ମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଇଗଲା। କୋଉଠି? ମନେ ରଖିଥିବେ ପିଲାମାନେ, ଗଞ୍ଜାମ, ତାପରେ କାକଟପୁର, ତାପରେ ଆଉ ଗୋଟେ ଜାଗା ନାଁ କଣ? ଇଞ୍ଚୁଡ଼ି। ତ ଏଇ ସବୁ ଜାଗାରେ କଣ ହେଲା ନା ଓଡ଼ିଶାରେ ଆଇନ ମାନ୍ୟ ଆନ୍ଦୋଳନ ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ତାପରେ ଆମେ ଆଲୋଚନା କରିବା କଣ ନା ଓଡ଼ିଶାରେ ଯୋଉ ସତ୍ୟାଗ୍ରହୀ ମାନେ ଥିଲେ, ସେମାନେ ସବୁ ବିଭକ୍ତ ହେଇଗଲେ ବା ଡିଭାଇଡ ହେଇକି ସବୁ ଗୋଟେ ଗୋଟେ ଗ୍ରୁପରେ କନଭର୍ଟ ହେଇଗଲେ। ସେ କଣ ସେ ସବୁ ଗ୍ରୁପ ଥିଲା ନା ଗୋଟେ ଥିଲା ଆମର ଲୌହ ସ୍ତମ୍ଭ ବାହିନୀ। କଣ ଥିଲା? ଲୌହ ସ୍ତମ୍ଭ ବାହିନୀ। ତାପରେ ଆଉ ଗୋଟେ ଆସିଲା ଆମର କଣ? ପତିତ ବାହିନୀ। କଣ ହେଇଗଲା? ପତିତ ବାହିନୀ। ତୃତୀୟରେ ଆସିଲା ଗୋଟେ ଗଞ୍ଜା ବାହିନୀ ଥିଲା। ଚତୁର୍ଥରେ କଣ ଥିଲା ଆମର? ସମ୍ବଲପୁର ବାହିନୀ। ଓଡ଼ିଶାରେ ଯୋଉ ସତ୍ୟାଗ୍ରହୀ ମାନେ ଥିଲେ, ଯୋଉ ଆନ୍ଦୋଳନ କରୁଥିଲେ, କଣ କୋଉ ଆନ୍ଦୋଳନ? ଆଇନ ମାନ୍ୟ ଆନ୍ଦୋଳନ। ସେମାନେ କଣ ହେଇଗଲେ? ବିଭିନ୍ନ ଭାଗରେ ବିଭକ୍ତ ହେଇଗଲେ, ଚାରି ଭାଗ। ମନେ ରଖିଥିବ, ଲୌହ ବାହିନୀ, ଲୌହ ସ୍ତମ୍ଭ ବାହିନୀ, ତାପରେ ଆସିଲା ପତିତ ବାହିନୀ, ତୃତୀୟରେ ଗଞ୍ଜା ବାହିନୀ ଏବଂ ଚତୁର୍ଥରେ କଣ ଥିଲା? ସମ୍ବଲପୁର ବାହିନୀ ଭାବରେ ବିଭକ୍ତ ହେଇଗଲା। ଏବଂ ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଠାରେ ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। କୋଉଠି? ପ୍ରଥମ ଥିଲା ଗୁଜୁରାଟର ଦାଣ୍ଡି। କୋଉଠି ଥିଲା ଫାର୍ଷ୍ଟ ସ୍ଥାନରେ ଯୋଉ ଲବଣ ସତ୍ୟାଗ୍ରହ ଚାଲିଥିଲା, ସେ ଲବଣ ସତ୍ୟାଗ୍ରହ ଫାର୍ଷ୍ଟ କିଏ ଥିଲା? ଗୁଜୁରାଟର ଦାଣ୍ଡି। ଦ୍ୱିତୀୟ କିଏ ଆସିଥିଲା? ଓଡ଼ିଶାର ଇଞ୍ଚୁଡ଼ି। ଇଞ୍ଚୁଡ଼ି କୋଉଠି ଅଛି ପିଲାମାନେ? ବାଲେଶ୍ୱର ପାଖରେ ଅଛି। ହେଲା, ବାଲେଶ୍ୱର ପାଖରେ ସମୁଦ୍ର ଅଛି ପାଖାପାଖି। ତ ସେଇ ଓଡ଼ିଶାର ଇଞ୍ଚୁଡ଼ିଠାରେ କଣ ହେଲା? ଦ୍ୱିତୀୟ, ମାନେ ସାରା ଭାରତରେ ଦ୍ୱିତୀୟ ଲବଣ ସତ୍ୟାଗ୍ରହ ଚାଲିଥିଲା। ଓଡ଼ିଶାର ଇଞ୍ଚୁଡ଼ି ଠାରେ ଦ୍ୱିତୀୟ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ଏବଂ ଏଇଟା ବହୁତ ବଡ଼ ଥିଲା। ତ କଣ ହେଲା ନା ଯେଉଁଦିନ ଗାନ୍ଧୀ ଗୁଜୁରାଟର ଦାଣ୍ଡି ଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେଇଦିନ ହିଁ ଓଡ଼ିଶାର ଯୋଉ ଓଡ଼ିଶାରେ ଇଞ୍ଚୁଡ଼ି ଠାରେ ଲବଣ ଆଇନ ଭଙ୍ଗ କରିବା ପାଇଁ ଓଡ଼ିଶାର କୋଉଠୁ, କଟକ ଠାରୁ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ ହେଲା। କୋଉଠି ଆରମ୍ଭ ହେଲା? କଟକ ସ୍ୱରାଜ ଆଶ୍ରମ ଯୋଉ ଆମର ଅଛି, ସ୍ୱରାଜ ଆଶ୍ରମରୁ କୁଆଡେ ଅଭିମୁଖେ ଯାତ୍ରା ଆରମ୍ଭ ହେଲା? ସେଟା ହେଲା ଇଞ୍ଚୁଡ଼ି। ଏଥିରେ କଣ ଥିଲା ନା 21 ଜଣ ପଦଯାତ୍ରୀ ଥିଲେ ବା ସତ୍ୟାଗ୍ରହୀ ଥିଲେ। କେତେ ଜଣ? 21 ଜଣ ସତ୍ୟାଗ୍ରହୀ। ଏମାନଙ୍କର ନେତୃତ୍ୱ କିଏ ନେଇଥିଲେ? ସେ ଜଣେ ଥିଲେ କିଏ? ଆଚାର୍ଯ୍ୟ ହରିହର। ଏବଂ ଦ୍ୱିତୀୟ ଜଣ କିଏ ଥିଲେ? ସେ ହେଲେ ଗୋପବନ୍ଧୁ ଚୌଧୁରୀ। ପିଲାମାନେ ବୁଝିପାରିଲ? ସେ ଜଣେ କିଏ ଥିଲେ? ଜଣେ ଥିଲେ ଆଚାର୍ଯ୍ୟ ହରିହର, ଆଉ ଜଣେ ଥିଲେ ଗୋପବନ୍ଧୁ ଚୌଧୁରୀ। ତ ଏମାନେ କଣ କରିଥିଲେ ନା 21 ଜଣ ସତ୍ୟାଗ୍ରହୀ ମାନଙ୍କ ସହିତ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। କୋଉଥିରେ? ପଦଯାତ୍ରା। ତ କେବେ କରିଥିଲେ ନା ଯୋଉଦିନ ଦାଣ୍ଡି ଠାରେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ। ସେଟା ଥିଲା କେବେ ନା 1930 ମସିହା ଏପ୍ରିଲ 6 ତାରିଖରେ। ଏମାନେ କେବେ ଷ୍ଟାର୍ଟ କରିଥିଲେ ଯାତ୍ରା? 1930 ଏପ୍ରିଲ 6 ତାରିଖରେ, ଯୋଉଦିନ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ। ଏବଂ ପହଞ୍ଚିଲା କେବେ ଇଞ୍ଚୁଡ଼ି ଠାରେ ନା ଇଞ୍ଚୁଡ଼ି ଠାରେ ପହଞ୍ଚିଥିଲେ 1930 ଏପ୍ରିଲ 12 ତାରିଖରେ। ପହଞ୍ଚିଲା କେବେ? ଇଞ୍ଚୁଡ଼ି ଠାରେ ପହଞ୍ଚିଥିଲେ ଏପ୍ରିଲ ମାସ 12 ତାରିଖରେ, ମାନେ 6 ଦିନ ପାଖାପାଖି ଲାଗିଥିଲା। ଏପ୍ରିଲ 6ରୁ ବାହାରିଲେ, 12 ଯାଇ ପହଞ୍ଚିଗଲେ। ତ ସେଇ ଭିତରେ କଣ ହେଲା ନା ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରିଥିଲେ। କିଏ? ଇଂରେଜ ମାନେ। 1930 ଏପ୍ରିଲ 6 ଯେବେ ବାହାରିଲେ, ତାର 8 ତାରିଖ ଭିତରେ, କେବେ? 8 ତାରିଖ ଭିତରେ ସେମାନେ କଣ କଲେ? ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଯାଇଥିଲା। କଣ କରାଯାଇଥିଲା? ଗିରଫ କରାଯାଇଥିଲା। କେବେ? ଏପ୍ରିଲ 8 ତାରିଖରେ। କୋଉଠି ଗିରଫ କରାଯାଇଥିଲା? ସେଟା ଥିଲା ଆମର ଚାନ୍ଦୋଳ। ଚାନ୍ଦୋଳ ଠାରେ କଣ କରାଗଲା? ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଗଲା ଏପ୍ରିଲ ମାସ 8 ତାରିଖରେ। ଏବଂ ଏହାପରେ ନେତୃତ୍ୱ କିଏ ନେଇଥିଲେ? ଏହାପରେ ନେଇଥିଲେ ନେତୃତ୍ୱ ଆଚାର୍ଯ୍ୟ ହରିହର। ପ୍ରଥମେ ନେଇଥିଲେ କିଏ? ଗୋପବନ୍ଧୁ ଚୌଧୁରୀ, କିନ୍ତୁ ସେ ଗିରଫ ହେଇଗଲେ। ତାପରେ କିଏ ନେଲେ ନେତୃତ୍ୱ? ସେ ହେଲା ଆଚାର୍ଯ୍ୟ ହରିହର। ଏବଂ 12 ତାରିଖରେ ଯାଇ ପହଞ୍ଚିଗଲେ କୋଉଠି? ଇଞ୍ଚୁଡ଼ି ଠାରେ। ସେଇ ସମୟରେ କଣ ହେଲା, ଯୋଉ ନାରୀ ନେତ୍ରୀ ମାନେ ଥିଲେ, ଯଥା ରମା ଦେବୀ ଆମର, ମାଳତୀ ଦେବୀ, କୋକିଳା ଦେବୀ, ଏମାନେ ସବୁ କଣ କଲେ? କିଏ କିଏ ଥିଲେ? ରମା ଦେବୀ, ତାପରେ ମାଳତୀ ଦେବୀ, ତାପରେ ସୁଭଦ୍ରା ମହତାବ। କିଏ? ସୁଭଦ୍ରା ମହତାବ। ତ ଏଇଭଳି କଣ କଲେ, ନାରୀ ନେତ୍ରୀ ମାନେ କଣ କଲେ ନା ଅଲରେଡି ପହଞ୍ଚି ଯାଇଥିଲେ। କୋଉଠି? ଇଞ୍ଚୁଡ଼ି ଠାରେ ପହଞ୍ଚି ଯାଇଥିଲେ। ଆଚ୍ଛା, ପହଞ୍ଚିଗଲେ କୋଉଠି? ଇଞ୍ଚୁଡ଼ି ଠାରେ। ଏବଂ ସେଇଠି କଣ କଲେ? ଆମର ଲବଣ ଆଇନ ଭଙ୍ଗ କରିଥିଲେ। ଏବଂ ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ି ଠାରେ ଲବଣ ଆଇନ ଭଙ୍ଗ କଲେ। ପହଞ୍ଚିଥିଲେ ଏପ୍ରିଲ 12 ତାରିଖରେ। ଲବଣ ଆଇନ କେବେ ଭଙ୍ଗା ହେଲା? ସେଇଟା ଥିଲା ଏପ୍ରିଲ ମାସ 13 ତାରିଖରେ। କେବେ? ସେଇ 1930 ଏପ୍ରିଲ 13 ତାରିଖରେ କଣ ହେଲା? ଇଞ୍ଚୁଡ଼ି ଠାରେ ସେମାନେ ଲବଣ ଆଇନ ଭଙ୍ଗ କରିଥିଲେ ଏବଂ 7 ଜଣ କର୍ମୀ ଗିରଫ ହୋଇଥିଲେ। ଆଚାର୍ଯ୍ୟ ହରିହର ଓ ତାଙ୍କର 7 ଜଣ କର୍ମୀ। କିଏ? ଏ ଆଚାର୍ଯ୍ୟ ହରିହର ପ୍ଲସ ଆଉ 7 ଜଣ କର୍ମୀ କଣ ହେଇଥିଲେ? ଗିରଫ ହୋଇଥିଲେ। ଏବଂ ଇଞ୍ଚୁଡ଼ିଟା ଆମର କଣ କୁହାଯାଏ? ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା, ଭାରତର ଦ୍ୱିତୀୟ ଦାଣ୍ଡି କହିଲେ କୋଉଟା ବୁଝ, ତାହେଲେ ଲେଖିବ କୋଉଟା? ଆମର ବାଲେଶ୍ୱରରେ ଥିବା ଇଞ୍ଚୁଡ଼ି। ସେଇଠି ଆଚାର୍ଯ୍ୟ ହରିହର 7 ଜଣଙ୍କୁ ଏପ୍ରିଲ 13 ତାରିଖରେ ଗିରଫ କରାଯାଇଥିଲା। ଏବେ ଦେଖିବା ଆନ୍ଦୋଳନ ପ୍ରସାର କିପରି ଓଡ଼ିଶାରେ ହୋଇଥିଲା। ତ ଇଞ୍ଚୁଡ଼ି ଠାରେ ଲବଣ ଆଇନ ଯେତେବେଳେ ଭଙ୍ଗା ହେଲା, ତ ଓଡ଼ିଶାରେ ଯୋଉ ଆନ୍ଦୋଳନ କରୁଥିଲେ ସତ୍ୟାଗ୍ରହୀ ମାନେ, ଏମାନଙ୍କ ମନରେ ଉତ୍ସାହ ଆସିଯାଇଥିଲା। ତ ସେଥିପାଇଁ ପୁରା ଟୋଟାଲ ଏଣ୍ଟାୟାର ଓଡ଼ିଶାରେ କଣ ହେଇଗଲା? ଆନ୍ଦୋଳନ ଚାଲିଲା। ତ ସେସବୁ ଜାଗା ନାଁ ହେଲା କଣ? ଇଞ୍ଚୁଡ଼ି ପରେ କଣ ଥିଲା? ସାର୍ଥା। ସାର୍ଥା ଏଇଟା ଅଛି, ସେ ଆମର ବାଲେଶ୍ୱର ପାଖରେ ଅଛି, ହେଲା। ତାପରେ ଜମକୁଣ୍ଡା। କଣ? ଜମକୁଣ୍ଡା। ତାପରେ ଇରମ। କୋଉଠି? ଇରମ। ଇରମ ହତ୍ୟାକାଣ୍ଡ ଉପରେ ଦିନେ ଆମେ ଭିଡିଓ କରିବା। ଇରମ ହେଲା ଆମର କୋଉଠି? ଭଦ୍ରକରେ ଅଛି। ତାପରେ କଣ? ଚୂଡ଼ାମଣି, ବିଦେହୀପୁର। ତ ଏଇ ସବୁ ଜାଗା ମାନଙ୍କରେ କଣ ହେଲା ନା ଆନ୍ଦୋଳନ ଧୀରେ ଧୀରେ ବୃଦ୍ଧି ପାଇଥିଲା। ସାର୍ଥା ଧାରା, ଏଇ ଯୋଉ ସାର୍ଥା ଆମର ଅଛି, ଏଇ ସାର୍ଥା ଧାରା କିଏ? ମଥୁରା ମୋହନ ବେହେରା। କିଏ ଥିଲେ? ମଥୁରା ମୋହନ ବେହେରା। ତାପରେ ଦ୍ୱିତୀୟରେ ଆସିଲା ଆମର କିଏ? କରୁଣାକର ପାଣିଗ୍ରାହୀ। ତାପରେ ଆଉ ଜଣେ କିଏ ଆସିଲେ ଆମର ତୃତୀୟରେ? ନୀଳାମ୍ବର ଦାସ। ଏମାନେ କଣ କରାଯାଇଥିଲା? ଗିରଫ କରାଯାଇଥିଲା। ଏମାନେ କୋଉଠି ଗିରଫ ହେଇଥିଲେ? ସାର୍ଥାଠାରେ ଗିରଫ ହେଇଥିଲେ। ପିଲାମାନେ ବୁଝିପାରିଲ? ତାପରେ କୁଜଙ୍ଗ ଠାରେ ବି ସେମିତି ଷ୍ଟାର୍ଟ ହେଇଗଲା। କୁଜଙ୍ଗ ଆମର ଯୋଉ ପାରାଦୀପ ଠାରେ ଯୋଉ କୁଜଙ୍ଗ ଅଛି, 1930 ମେ 8 ତାରିଖ ଦିନ କୋଉଠି ଷ୍ଟାର୍ଟ ହେଇଗଲା? କୁଜଙ୍ଗ ଠାରେ। କୁଜଙ୍ଗ ଠାରେ କେବେ? 1930 ମେ ମାସ 8 ତାରିଖରେ। କେବେ? 1930 ମେ 8 ତାରିଖରେ ନାରାୟଣ ବୀରବର ସାମନ୍ତ, ରମା ଦେବୀ, ମାଳତୀ ଦେବୀ, ଏସବୁ ନାଁ ଗୁଡ଼ା ଟିକେ ବହିରୁ ଲେଖିଦବ, ନହେଲେ ୟୁଟ୍ୟୁବ ତମେ ଲେଖିପାରିବ। ବହିରେ ବି ଟୋଟାଲ ଦେଇଛି, ସେଇ ଉପରେ ଲେଖିଦବ। କିଏ? କୁଜଙ୍ଗ ଠାରେ 1930 ମେ 8 ତାରିଖରେ କିଏ? ଆମର ନାରାୟଣ ବୀରବର ସାମନ୍ତ, ନାରାୟଣ ବୀରବର ସାମନ୍ତ, ତାପରେ ଆମର ରମା ଦେବୀ। ତ ଏମାନେ କଣ କରିଥିଲେ? ସବୁ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ। କୋଉଠି? କୁଜଙ୍ଗ ଠାରେ ଷ୍ଟାର୍ଟ ହେଇଥିଲା। ଆଉ କିଏ?
ସେମାନେ କଣ କଲେ? କୁଜଙ୍ଗ ଠାରେ ସବୁ ଷ୍ଟାର୍ଟ କରିଦେଇଥିଲେ କଣ ଆନ୍ଦୋଳନ 1930 ମେ 8 ତାରିଖରେ। ତାପରେ ଭାରତର ବହୁତ ଜାଗାରେ ଷ୍ଟାର୍ଟ ହେଇଯାଇଥିଲା, ଓଡ଼ିଶାରେ ବହୁତ ଜାଗାରେ ଏହି ଆନ୍ଦୋଳନ ଷ୍ଟାର୍ଟ ହେଇଯାଇଥିଲା। ତାପରେ କୁଜଙ୍ଗର ଯିଏ ରାଣୀ ଥିଲେ ଭାଗ୍ୟବତୀ ପାଟ ମହାଦେଈ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। କିଏ ଯୋଗଦାନ କରିଥିଲେ? କୁଜଙ୍ଗର ରାଣୀ ଯିଏ ଥିଲେ। ମନେ ରଖିଥିବ, ପରୀକ୍ଷାରେ ପଡେ କୁଜଙ୍ଗର ରାଣୀ କିଏ। ହେଲା ପିଲାମାନେ, ପରୀକ୍ଷାରେ ବସିଲେ କୁଜଙ୍ଗର ରାଣୀ କିଏ? କୁଜଙ୍ଗର ରାଣୀ ହେଉଛନ୍ତି ଭାଗ୍ୟବତୀ ପାଟ ମହାଦେଈ। କିଏ? ଭାଗ୍ୟବତୀ ପାଟ ମହାଦେଈ। କିଏ ଥିଲେ? ପାଟ ମହାଦେଈ। ସେ ଥିଲେ କୁଜଙ୍ଗର ରାଣୀ। ଏଇଟା ପରୀକ୍ଷାରେ ପଡିଥାଏ, କୁଜଙ୍ଗର ରାଣୀ କିଏ ଥିଲେ? ଭାଗ୍ୟବତୀ ପାଟ ମହାଦେଈ। ସିଏ କଣ କରିଥିଲେ ନା ଏଇ ଯୋଉ କୁଜଙ୍ଗ ଠାରେ ଯୋଉ ଲବଣ ସତ୍ୟାଗ୍ରହ ଚାଲିଥିଲା, ଏଥିରେ ଯୋଗଦାନ କରିଥିଲେ। ଧୀରେ ଧୀରେ ପାରାଦୀପ, ଏରସମା ସବୁ ଜାଗାରେ କଣ ହେଇଗଲା? ଆନ୍ଦୋଳନ ଧୀରେ ଧୀରେ ପ୍ରସାର ଲାଭ କରିଥିଲା। ତାପରେ କଣ ଆନ୍ଦୋଳନ ମାନେ ଚାଲିଲା। ତାପରେ କଣ କଣ ଆସିଲା ନା ଓଡ଼ିଶାରେ ନିଶା ନିବାରଣ ପାଇଁ ସବୁ ବିଭିନ୍ନ ପ୍ରକାର କାମ ହାତକୁ ନିଆଗଲା। ଚୌକିଦାରୀ କର ଉଚ୍ଛେଦ କରାଗଲା। କଣ କରାଗଲା? ନିଶା ନିବାରଣ, ବିଦେଶୀ ଦ୍ରବ୍ୟ ବର୍ଜନ, ନିଶା ନିବାରଣ, ତାପରେ ବିଦେଶୀ ଦ୍ରବ୍ୟ ବର୍ଜନ, ଏସବୁ ଥିଲା କଣ ଆନ୍ଦୋଳନର ପ୍ରସାର, ଯାହାଦ୍ୱାରା କଣ ନିଶା ନିବାରଣ କରାଯାଇ ପାରିଲା। ତାପରେ ବିଦେଶୀ ଦ୍ରବ୍ୟକୁ ବର୍ଜନ କରାଗଲା। ତୃତୀୟରେ କଣ ଆସିଲା? ଚୌକିଦାରୀ କର। ସେଇ ସମୟ ଚାଲିଥିଲା। କଣ ଚାଲିଥିଲା? ଚୌକିଦାରୀ କର, ଏହାକୁ ଉଚ୍ଛେଦ କରାଗଲା। ହେଲା। ତାପରେ କଣ ଆସିଲା? ସାମାଜିକ ବାସନ୍ଦ କରାଗଲା। କଣ ଆସିଲା? ସାମାଜିକ ବାସନ୍ଦ। କଣ ଏଇ ସାମାଜିକ ବାସନ୍ଦ? ଯେଉଁ ଚୁଗୁଲିଆ ମାନେ ଥିଲେ ବା ଗାଁ ମାନେ ରହୁଥିଲେ ତଥା ଇଂରେଜ ମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ବା ସରକାରୀ କର୍ମଚାରୀ ମାନେ ଯେଉଁମାନେ ଗୋଲାମ କରୁଥିଲେ ଇଂରେଜ ମାନଙ୍କର, ସେମାନଙ୍କୁ ସାମାଜିକ ବାସନ୍ଦ କରାଯାଇଥିଲା। ଏପରିକି ପାଣି, ଲୁଣ ତରକାରୀ ବି ତାଙ୍କ ଦୋକାନରୁ କିଣା ଦିଆଯାଇ ପାରୁନଥିଲା। ତାପରେ ଚୌକିଦାରୀ କରର ଉଚ୍ଛେଦ କରାଯାଇଥିଲା। ଚୌକିଦାରୀ କରର କୋଉଠି ଷ୍ଟାର୍ଟ ହେଇଥିଲା ନା ଆମର 1931 ମେ ମାସରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ। କିଏ? ଏ ଯୋଉ ଚୌକିଦାରୀ କର ଅଛି, ଏଇଟା ଆମର ଷ୍ଟାର୍ଟ ହେଇଥିଲା ଇଞ୍ଚୁଡ଼ି ଠାରେ ଗୋଟେ ଜାଗା ଅଛି, ତା ନାଁ ହେଲା ଶ୍ରୀଜଙ୍ଗ। ଇଞ୍ଚୁଡ଼ି ଠାରେ, କୋଉଠି? ଇଞ୍ଚୁଡ଼ି ଠାରେ ଗୋଟେ ଜାଗା ନାଁ ହେଲା କଣ? ଶ୍ରୀଜଙ୍ଗ। ଇଞ୍ଚୁଡ଼ି ଠାରେ ଗୋଟେ ଜାଗାର ନାଁ ଅଛି କଣ? ଶ୍ରୀଜଙ୍ଗ ବୋଲି ଅଛି। ଆଚ୍ଛା, ସେ ଇଞ୍ଚୁଡ଼ି ଠାରେ ଯୋଉ ଶ୍ରୀଜଙ୍ଗ ବୋଲି ଗୋଟେ ଜାଗା ଅଛି, ସେ ଶ୍ରୀଜଙ୍ଗରେ ଦୁଇ ଜଣ ନେତୃତ୍ୱ ନେଇଥିଲେ, ଯାହାଙ୍କର ନାଁ ଥିଲା କଣ ଆମର ଗୌରମୋହନ ଦାସ ଓ ବିଦ୍ୟାଧର ରଥ। କିଏ ନେଇଥିଲେ? ଗୌର ମୋହନ ଦାସ ଏବଂ ଆଉ ଜଣେ ଥିଲେ ବିଦ୍ୟାଧର ରଥ। ତ ଏମାନେ କଣ କରିଥିଲେ? ଯୋଉ ଚୌକିଦାରୀ କର ଚାଲିଥିଲା ସେ ସମୟରେ, ତାକୁ ଉଠେଇବା ପାଇଁ ବା ଚୌକିଦାରୀ କରର ବିରୋଧ କରି ସେମାନେ ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ନାମକ ଏକ ସ୍ଥାନରେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ ଏବଂ ଏହାର ନେତୃତ୍ୱ ନେଇଥିଲେ। ଆଚ୍ଛା, କେବେ ହୋଇଥିଲା ଏଇଟା ନା 1931 ମସିହା ମେ ମାସରେ ଆରମ୍ଭ ହେଇଥିଲା। କେବେ? 1931 ମେ ମାସରେ ଆରମ୍ଭ ହେଇଥିଲା। ହେଲା, ପିଲାମାନେ ମନେ ରଖିଦେବ, ଚୌକିଦାରୀ କରର ଉଚ୍ଛେଦ କରାଯିବା ପାଇଁ ଇଞ୍ଚୁଡ଼ି ଠାରେ ଶ୍ରୀଜଙ୍ଗ ନାମକ ଗୋଟେ ଜାଗା ଅଛି, ସେଠାରେ ନେତୃତ୍ୱ ଦେଇଥିଲେ ଗୌରମୋହନ ଦାସ, ଆଉ ଜଣେ ହେଲେ ବିଦ୍ୟାଧର ରଥ। କେବେ ହୋଇଥିଲା ନା 1931 ମେ ମାସରେ କରାଯାଇଥିଲା। ଏମିତି ବହୁତ ସାରା ଆନ୍ଦୋଳନ, ମାନେ ବହୁତ ପ୍ରକାର ସତ୍ୟାଗ୍ରହୀ ମାନେ ଆନ୍ଦୋଳନ କରିଥିଲେ। ତାପରେ ଛୋଟ ଛୋଟ ପିଲାମାନେ ବା 16 ବର୍ଷରୁ କମ ବୟସ୍କ ପିଲାମାନେ ସତ୍ୟାଗ୍ରହୀ ରୂପରେ ମଧ୍ୟ ଯୋଗଦାନ କରିଥିଲେ। କେବେ? 16 ବର୍ଷରୁ କମ, 16 ବର୍ଷରୁ କମ ଯୋଉ ପିଲାମାନେ ଥିଲେ, ସେମାନେ କଣ କଲେ? ଏଇ ସତ୍ୟାଗ୍ରହୀ ଭାବେ ଆଗକୁ ଆସିଥିଲେ। ସେମାନେ ଗୋଟେ ବାହିନୀ ଗଠନ କରିଥିଲେ, ଯାହାର ନାଁ ଥିଲା ବାନର ସେନା। କଣ ଥିଲା? 16 ବର୍ଷରୁ କମ ଯୋଉ ପିଲାମାନେ ଥିଲେ, ତାଙ୍କର ଗୋଟେ ବାହିନୀ ଥିଲା, ତାର ନାଁ ହେଲା ଆମର ବାନର ସେନା ବାହିନୀ। ଆଚ୍ଛା, ଏଇ ବାହିନୀରେ ସେମାନେ କଣ କରିଥିଲେ ନା ଏଇ ବାହିନୀରେ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦଉଥିଲେ, ସମସ୍ତଙ୍କୁ ଲିଫଲେଟ ଯୋଉ ଅଛି, ପାମ୍ପଲେଟ ଅଛି, ଛୋଟ ଛୋଟ ପତ୍ରିକା ବଣ୍ଟନ କରୁଥିଲେ। ହେଲା, ତାପରେ ସେମାନଙ୍କୁ ମଧ୍ୟ ପୁଲିସର ବେତମାଡ଼ ସହିବାକୁ ପଡୁଥିଲା। ଏଇଭଳି ଭାବରେ ଓଡ଼ିଶାରେ କଣ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଚାର ପ୍ରସାର ହୋଇଥିଲା ଏବଂ ବିଭିନ୍ନ ପଦକ୍ଷେପ ନେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଆମେ ନେକ୍ସଟ କ୍ଲାସରେ ଏହାର ଯୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେଇ ଉପରେ କିଛି ଆଲୋଚନା କରିବା। ରହିଲି, ନମସ୍କାର।